ବର୍ତ୍ତମାନ ଯେଉଁ ସବୁ ସଚିବମାନେ ଏ ବିଭାଗର ଦାୟିତ୍ୱ ନେବେ ବା ଆଇଏଏସ୍ ଅଧିକାରୀମାନେ ଏ ବିଭାଗ ସବୁର ଦାୟିତ୍ୱ ନେଉଛନ୍ତି, ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ବା ଗୁରୁ ଦାୟିତ୍ୱ ରହିବ। ତା ସହିତ ରାଜ୍ୟ ସରକାର ଯେଉଁ ସ୍ୱପ୍ନ ଦେଖାଇଛନ୍ତି ଲୋକଙ୍କୁ, ସେ ଆଶା ଏବଂ ଅଭିଳାଷା ପୂରଣ କରିବା ଦିଗରେ ମଧ୍ୟ ତାଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିବା ପାଇଁ ଯାଉଛି। ମୋ ସହଯୋଗୀ ଅଜେଶ ରହୁଛନ୍ତି। ଏସବୁ ବିଭାଗରେ ଆହ୍ୱାନ କ'ଣ ଆସିପାରେ, ଚ୍ୟାଲେଞ୍ଜ କ'ଣ ଆସିପାରେ, ଯେତେବେଳେ ନୂଆ ଅଧିକାରୀ ଦାୟିତ୍ୱ ନେଉଛନ୍ତି, ବିଭାଗକୁ ବୁଝିବା ପାଇଁ ତାଙ୍କୁ କେତେ ସମୟ ଲାଗିପାରେ, ସରକାର ଯେଉଁ ସବୁ ଯୋଜନା କରିଛନ୍ତି ସେସବୁ ଯୋଜନାକୁ କାର୍ଯ୍ୟକାରୀ କରିବା ଦିଗରେ ଆହ୍ୱାନ କ'ଣ ସବୁ ଆସିପାରେ? ଅଜେଶ, ଏ ପରିବର୍ତ୍ତନ ତ ସ୍ୱାଭାବିକ ପରିବର୍ତ୍ତନ, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ। କିନ୍ତୁ ଏ ପରିବର୍ତ୍ତନ ଦ୍ୱାରା ବର୍ତ୍ତମାନ କ'ଣ ସବୁ ହୋଇପାରେ, ଆଗକୁ ରାଜ୍ୟ ସରକାରଙ୍କର ଯୋଜନା କ'ଣ ଅଛି, ସେ ଯୋଜନାକୁ ଏସବୁ ବିଭାଗରେ ଦାୟିତ୍ୱ ନେଉଥିବା ଅଧିକାରୀମାନେ କେମିତି କାର୍ଯ୍ୟକାରୀ କରିବେ, ସେ ଦିଗରେ ସମସ୍ତଙ୍କର ନଜର ରହିବ ଏବଂ ଅଧିକାରୀଙ୍କ ପାଇଁ ମଧ୍ୟ ଆହ୍ୱାନ ବା ଚ୍ୟାଲେଞ୍ଜେସ୍ ଅନେକ ଆସିବ।
ନିଶ୍ଚିତ ଭାବେ ଦେଖନ୍ତୁ, ସରକାର ବଦଳିଛି। ୟାର ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ମୁଖ୍ୟମନ୍ତ୍ରୀ ଦେଖିବେ ସମସ୍ତଙ୍କ ସହିତ, ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ନୂଆ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ଦାୟିତ୍ୱ ନେଇଛନ୍ତି। ସେ ମଧ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ ସରକାରଙ୍କର ଯେଉଁ ଭିଜନ ରହିଛି ତାହା କିଭଳି କାର୍ଯ୍ୟକାରୀ ହେବ। ୟାର ଭିତରେ ସବୁଠୁ ବଡ଼ କଥା ହେଉଛି, ସରକାର ବଦଳିଲେ ଅଧିକାରୀ ବଦଳିବା ସ୍ୱାଭାବିକ ଗୋଟେ ରହିଥାଏ। କାରଣ ଯେଉଁମାନେ କି ଦେଖିବେ, ଯେଉଁ ଅଧିକାରୀମାନେ ତାଙ୍କ ସହିତ ପାଇଁ କାମ କରିବେ, ସରକାରଙ୍କ ପାଇଁ ଆସେଟ୍ ହେବେ, ସେଭଳି ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ମଧ୍ୟ ମିଳିଥାଏ। ସେହି କ୍ରମରେ ଦେଖିବେ, ଯେତେବେଳେ ମୋହନ ସରକାରର ପ୍ରଥମ ଆଇଏଏସ୍ ରିସଫଲ ହେଇଛି, ଗତକାଲି 9 ଅଧିକାରୀଙ୍କୁ ମଧ୍ୟ ଅଦଳ ବଦଳ କରାହେଇଛି। ବିଶେଷ କରି ଯେଉଁ ପାୱାର କରିଡରରେ ସବୁଠୁ ପାୱାରଫୁଲ ଅଫିସର ଯେଉଁମାନେ କିଛି ଅଧିକାରୀମାନେ ରହିଥିଲେ, ସେମାନଙ୍କୁ ବଦଳି କରାହେଇଛି। ଅର୍ଥାତ୍ ସେମାନଙ୍କୁ ଗୁରୁତ୍ୱହୀନ ଦାୟିତ୍ୱ ଦିଆଯାଇଛି, ଅର୍ଥାତ୍ ସେମାନଙ୍କର ଗୁରୁତ୍ୱକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ ହ୍ରାସ କରାଯାଇଛି। ଆପଣ ଜି ମ୍ୟାଥ୍ୟୁ ଭାତନଙ୍କ କଥା କହିପାରିବେ, ଯେ କି ବେଶ ପାୱାରଫୁଲ ଅଫିସର ଥିଲେ। ପାୱାର କରିଡରରେ ତାଙ୍କୁ ନେଇ ବେଶ ଚର୍ଚ୍ଚା। ଲଗାତାର ଭାବେ ଦେଖିବେ ସଂସଦୀୟ ବ୍ୟାପାର ବିଭାଗର ସେ ମଧ୍ୟ 12 ବର୍ଷ ଧରି ସଚିବ ଦାୟିତ୍ୱ ସମ୍ଭାଳୁଥିଲେ। ଗୃହ ନଗର ବିଭାଗରେ ସେ ମଧ୍ୟ 10 ବର୍ଷ ଧରି ଲଗାତାର ସଚିବ ମଧ୍ୟ ଥିଲେ। ତାଙ୍କର ଗୋଟେ ବେଶ ମଧ୍ୟ ଦବଦବା ମଧ୍ୟ ରହିଥିଲା। ତାଙ୍କୁ ନେଇ ଅନେକ ସମୟରେ ବିରୋଧୀମାନେ ମଧ୍ୟ ପ୍ରଶ୍ନ ଉଠାଉଥିଲେ, ଦୀର୍ଘ ଦିନ ଧରି ଏତେ ଗୋଟିଏ ଡିପାର୍ଟମେଣ୍ଟରେ କିଭଳି ମ୍ୟାଥ୍ୟୁ ଭାତନନ ମଧ୍ୟ ଦାୟିତ୍ୱ ସମ୍ଭାଳୁଛନ୍ତି। ବିନିଲ କ୍ରିଷ୍ଣାଙ୍କ କଥା କହିପାରିବେ, ଯେ କି ସିଏମ୍ଓର ମଧ୍ୟ ସ୍ପେଶାଲ ସେକ୍ରେଟାରୀ ଥିଲେ, କ୍ରୀଡ଼ା ବିଭାଗରେ ମଧ୍ୟ ସଚିବ ମଧ୍ୟ ରହିଥିଲେ। ସେ ମଧ୍ୟ ବେଶ ପାୱାରଫୁଲ ଅଫିସର ଭାବେ ମଧ୍ୟ ଜଣାଶୁଣା। ସିଧାସଳଖ ଦେଖିବେ ସିଏମ୍ଓରେ ମଧ୍ୟ ତାଙ୍କର ବେଶ ଗୁରୁତ୍ୱ ମଧ୍ୟ ରହିଥିଲା। ତାଙ୍କୁ ମଧ୍ୟ ଦେଖିବେ ବଦଳି ମଧ୍ୟ କରାହେଇଛି, ଅର୍ଥାତ୍ ତାକୁ ବନ୍ଦୋବସ୍ତ କମିଶନର ଭାବେ ଦାୟିତ୍ୱ ମିଳିଛି। ଅନ୍ୟପଟେ ଜି ମ୍ୟାଥ୍ୟୁ ଦେଖିବେ ଗୋପବନ୍ଧୁ ଏକାଡେମୀରେ ତାଙ୍କୁ ମଧ୍ୟ ଅଧ୍ୟକ୍ଷ ଭାବେ ମଧ୍ୟ ଦାୟିତ୍ୱ ମିଳିଛି। ୟାର ଭିତରେ ସବୁଠୁ ବଡ଼ କଥା ହେଉଛି, ଯେଉଁ କିଛି ବିଶାଲ ଦେବଙ୍କ କଥା କହିପାରିବେ, ଯିଏକି ଫିନାନ୍ସ ସେକ୍ରେଟାରୀ ମଧ୍ୟ ରହିଥିଲେ ଏବଂ ତାଙ୍କୁ ମଧ୍ୟ ଗ୍ରିଡକୋର ମଧ୍ୟ ଚେୟାରମ୍ୟାନ୍ ରହିଥିଲେ, ତାଙ୍କୁ ମଧ୍ୟ ବଦଳି କରାହେଇଛି, ଅର୍ଥାତ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ଡିପାର୍ଟମେଣ୍ଟର ମଧ୍ୟ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ଏଇ ତିନି ଅଧିକାରୀଙ୍କ କଥା ଯଦି କହିବେ, ଏମାନଙ୍କର ବେଶ ଦବଦବା ଥିଲା ପାୱାର କରିଡରରେ, ୟାକୁ ନେଇ ବେଶ ଚର୍ଚ୍ଚା ଏବଂ ଗୋଟେ ଶକ୍ତିଶାଳୀ ଅଫିସର ଭାବେ, ପାୱାରଫୁଲ ଅଫିସର ଭାବେ ପାୱାର କରିଡରରେ ଜଣାଶୁଣା ଥିଲେ ଏ ଅଧିକାରୀ। କୁହାଯାଉଛି ଆଗକୁ ମଧ୍ୟ ଆହୁରି ଅନେକ ଅଧିକାରୀ ମଧ୍ୟ ବଦଳି ପାରନ୍ତି। ଏନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। କେବଳ ଯେ ପାୱାର କରିଡର ନୁହେଁ, ଅର୍ଥାତ୍ ଲୋକସେବା ଭବନ ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ଅଧିକାରୀମାନେ ଅର୍ଥାତ୍ ଜିଲ୍ଲାପାଳମାନେ ମଧ୍ୟ ଆଗ ସ୍ତରରେ ଗୋଟେ ବଡ଼ ଧରଣର ଅଦଳ ବଦଳ ହୋଇପାରେ। ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁମାନେ କି କିଛି କୋଣଠେସା ହେଇକି ଥିଲେ, କୁହାଯାଉଛି ଯେଉଁମାନଙ୍କର ଗୁରୁତ୍ୱ ମଧ୍ୟ ଏତେଟା ନଥିଲା, ସେମାନଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମିଳିଛି। ଆପଣ ଯଦି କହିପାରିବେ ଶାଶ୍ୱତ ମିଶ୍ର, ଯିଏକି ଗଭର୍ଣ୍ଣରଙ୍କର ମଧ୍ୟ ସେକ୍ରେଟାରୀ ମଧ୍ୟ ରହିଛନ୍ତି ଗଭର୍ଣ୍ଣର ହାଉସ୍ରେ, ତାଙ୍କୁ ବର୍ତ୍ତମାନ ଦେଖିବେ ଗୁରୁତ୍ୱପୂର୍ଣ୍ଣ ଫାଇନାନ୍ସ ଡିପାର୍ଟମେଣ୍ଟ ମଧ୍ୟ ଦିଆଯାଇଛି। ଆଗକୁ ସରକାର ମଧ୍ୟ ବଜେଟ୍ ଆଣୁଛନ୍ତି, ପ୍ରଥମ ବଜେଟ୍ ନୂଆ ସରକାରଙ୍କର, ତାଙ୍କର ଗୋଟେ ବଡ଼ ଭୂମିକା ମଧ୍ୟ ରହିବ। ଶାଶ୍ୱତ ମିଶ୍ର ଏନର୍ଜି ବିଭାଗର ମଧ୍ୟ ରହିବେ, ତାଙ୍କର ମଧ୍ୟ ଏନର୍ଜି ବିଭାଗର ମଧ୍ୟ ଦାୟିତ୍ୱ ରହିବ, ଫିନାନ୍ସ ସେକ୍ରେଟାରୀ ଭାବେ ମଧ୍ୟ ଦାୟିତ୍ୱ ମଧ୍ୟ ସମ୍ଭାଳିବେ। ଉଷା ପାଢ଼ୀଙ୍କ କଥା କହିବେ, ଯିଏକି ପୂର୍ବରୁ ସ୍କିଲ୍ ଡେଭଲପମେଣ୍ଟର ମଧ୍ୟ ସେକ୍ରେଟାରୀ ଥିଲେ, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ମଧ୍ୟ ଆଡିସନାଲ ଚାର୍ଜ ମଧ୍ୟ ରହିଥିଲା। ସେ ମଧ୍ୟ ଗୃହ ନଗର ଉନ୍ନୟନ ବିଭାଗ ପରି ବଡ଼ ବିଭାଗର ମଧ୍ୟ ସଚିବ ଦାୟିତ୍ୱ, ପ୍ରମୁଖ ସଚିବ ଦାୟିତ୍ୱ ମଧ୍ୟ ସମ୍ଭାଳିବେ। ତେଣୁ ଏଇଭଳି ଦେଖିବେ 9 ଅଧିକାରୀଙ୍କର ଦାୟିତ୍ୱ ଅଦଳ ବଦଳ କରାହେଇଛି। ନିକୁଞ୍ଜ ଧଳଙ୍କ ପୂର୍ବରୁ ସିଏମ୍ଓକୁ ନିଆଯାଇଥିଲା, ଯିଏକି ଆପଣ ଦେଖିବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ସମ୍ଭାଳୁଥିଲେ। ସରକାର ବଦଳୁ ବଦଳୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଆଡିସନାଲ ଚିଫ୍ ସେକ୍ରେଟାରୀ ଭାବେ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସୁରେନ୍ଦ୍ର କୁମାର ଯିଏ ସେକ୍ରେଟାରୀ ମଧ୍ୟ, ଯିଏ ବିଭାଗର ମଧ୍ୟ ଥିଲେ, ସାଧାରଣ ପ୍ରଶାସନ ବିଭାଗର ମଧ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଥିଲେ, ତାଙ୍କୁ ମଧ୍ୟ ପାୱାରଫୁଲ ମଧ୍ୟ କରାହେଇଛି। ଏଇଭଳି ଯେତେବେଳେ 9 ଅଧିକାରୀ ଦେଖିବେ, ପ୍ରଥମ ସରକାର ପ୍ରଥମ ଯେଉଁ ଆଇଏଏସ୍ ଫଲ ବା ଅଦଳ ବଦଳ ହୋଇଛି, ସେଥିରେ ଗୋଟେ ବଡ଼ ମେସେଜ ଗୋଟେ ଯାଉଛି, ହୁଏତ ସରକାରଙ୍କର ଯେଉଁମାନେ ପୂର୍ବ ସରକାରଙ୍କର ଯେଉଁମାନେ ଗୁଡବୁକ୍ରେ ଥିଲେ, ସେ ଅଧିକାରୀଙ୍କୁ ଏକ ପ୍ରକାର ଗୋଟେ ସାଇଡ୍ ଲାଇନ୍ କରାହେଇଛି। ଅନ୍ୟପଟେ ଯେଉଁମାନଙ୍କର ଗୁରୁତ୍ୱ ଏତେଟା ନଥିଲା, ସେମାନଙ୍କୁ ସରକାର ମଧ୍ୟ, ଏଇ ସରକାର ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏଠି ଗୋଟେ କଥା ସ୍ପଷ୍ଟ କି ସରକାର ଯେତେବେଳେ ବଦଳିଛି, ସେଇଭଳି ତାଙ୍କ ଚଏସ୍ର ଅଧିକାରୀଙ୍କୁ ନେଇ ମଧ୍ୟ ସରକାର ଆଗକୁ ବଢ଼ିବାକୁ ଚାହୁଁଛନ୍ତି।
ବିଲକୁଲ, ଏବଂ ସରକାର ନିଜ ଟିମ୍ ସହିତ ବା ନିଜ ପସନ୍ଦର ଅଧିକାରୀଙ୍କ ସହିତ କାମ କରିବା ପାଇଁ ନିଶ୍ଚୟ ପସନ୍ଦ କରିବେ।
ମୁଖ୍ୟ ଶାସନ ସଚିବ ଆସିଲେ
ଯେମିତି ଆପଣ କହୁଥିଲେ ବା ଆମେ ଦେଖି ଆସୁଛେ, ଯେତେବେଳେ ବିଜେଡିର ସରକାର ଚାଲିଥିଲା, ସେ ସମୟରେ ଯେଉଁ ଅଧିକାରୀମାନଙ୍କର ଗୁରୁତ୍ୱ ଏବଂ ଦାୟିତ୍ୱ ଯଥେଷ୍ଟ ରହିଥିଲା, ବର୍ତ୍ତମାନ ସେମାନେ ଓହରି ଯାଇଛନ୍ତି, ଅର୍ଥାତ୍ ତାଙ୍କୁ ଅନ୍ୟ ବିଭାଗକୁ ପଠାଯାଇଛି ଏବଂ ସରକାର ନିଜ ମନପସନ୍ଦର ଅଧିକାରୀ ବା ଯେଉଁ ଅଧିକାରୀଙ୍କ ଉପରେ ଭରସା ବିଶ୍ୱାସ ଯଥେଷ୍ଟ ରହୁଛି, ସେଭଳି ଅଧିକାରୀଙ୍କୁ ଆସି ଆଣି ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ବା ସଚିବ ଭାବରେ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଉଛନ୍ତି। ଅର୍ଥାତ୍ ଯେଉଁ ଆଧିପତ୍ୟ ବିଭିନ୍ନ ଅଧିକାରୀଙ୍କର ଲମ୍ବା ସମୟ ଧରି ରହିଥିଲା, ସେ ଆଧିପତ୍ୟ ବର୍ତ୍ତମାନ ହ୍ରାସ ହେବାରେ ଯାଉଛି ଏବଂ ନୂଆ ଅଧିକାରୀ ବା ଯେଉଁ ଅଧିକାରୀମାନେ କୋଣଠେସା ହୋଇ ରହିଥିଲେ, ବର୍ତ୍ତମାନ ସେମାନେ ବର୍ତ୍ତମାନର ସରକାର ପାଇଁ କାର୍ଯ୍ୟ କରିବେ। ତେଣୁ ଏ ଗୋଟିଏ ବଡ଼ ପରିବର୍ତ୍ତନ ହେଉଛି ଏବଂ ଏହି ପରିବର୍ତ୍ତନ ନିଶ୍ଚୟ ରାଜ୍ୟ ପାଇଁ ଫଳପ୍ରଦ ହେବ, ରାଜ୍ୟବାସୀଙ୍କ ପାଇଁ ଲାଭଦାୟକ ହେବ, ଏହି ଆଶା ଏବଂ ବିଶ୍ୱାସ ଆମେ କରିବା। ତେଣୁ ଏଥିରେ କୌଣସି ବ୍ୟତିକ୍ରମ ନୁହେଁ ବା କୌଣସି ନୂଆ କଥା ମଧ୍ୟ ନୁହେଁ। ଯେକୌଣସି ସରକାର ଯେତେବେଳେ ମଧ୍ୟ ପରିବର୍ତ୍ତନ ହୁଏ, ସରକାର ନିଶ୍ଚୟ ଚେଷ୍ଟା କରନ୍ତି ଯେଉଁ ଅଧିକାରୀମାନେ ରାଜ୍ୟରେ କାର୍ଯ୍ୟ କରୁଛନ୍ତି, ସେ ଅଧିକାରୀମାନଙ୍କ ଭିତରୁ କିଏ ଶ୍ରେଷ୍ଠ ଅଧିକାରୀ, କାହା ଉପରେ ସରକାର ଭରସା କରିପାରିବେ, ଜନତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କେଉଁ ଅଧିକାରୀଙ୍କ ମାଧ୍ୟମରେ ସେସବୁ ପ୍ରତିଶ୍ରୁତି ପୂରଣ କରିପାରିବେ। ତେଣୁ ନିଜ ମନ ମୁତାବକ ବା ନିଜ ମନପସନ୍ଦର ଅଧିକାରୀ ପସନ୍ଦ କରିଥାନ୍ତି। ତେଣୁ ଆମେ ଚିତ୍ରରେ ଯେଉଁ ତିନି ଜଣ ଅଧିକାରୀଙ୍କ ଆପଣଙ୍କୁ ଫଟୋ ଦେଖାଉଛେ ବା ଚିତ୍ର ଦେଖାଉଛେ, ଏକଦା ବିଜେଡି ସରକାରରେ ବା ତତ୍କାଳୀନ ସରକାରରେ ଏମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥିଲା, ଦବଦବା ରହିଥିଲା, ଆଧିପତ୍ୟ ରହିଥିଲା। କିନ୍ତୁ ସରକାର ପରିବର୍ତ୍ତନ ହେବା ସହିତ ସେ ଦବଦବା, ଆଧିପତ୍ୟ ଏବଂ ଗୁରୁତ୍ୱ କମିଛି, କାରଣ ବର୍ତ୍ତମାନ ଅନ୍ୟତ୍ର ସେମାନଙ୍କୁ ବଦଳି କରାଯାଇଛି ଏବଂ ରାଜ୍ୟ ସରକାର ପ୍ରତିବଦଳରେ ବର୍ତ୍ତମାନ ଏସବୁ ବିଭାଗରେ ଅନ୍ୟ ଅଧିକାରୀଙ୍କୁ ନେଇ ରଖୁଛନ୍ତି ବା ଅନ୍ୟ ଅଧିକାରୀଙ୍କୁ ଦାୟିତ୍ୱ ଦେଉଛନ୍ତି। ଅଜେଶ, ଯେମିତି ମୁଁ କହୁଥିଲି କି ଆଧିପତ୍ୟ ଗୋଟେ ପ୍ରକାର କମିଯାଇଛି, ଗୁରୁତ୍ୱ ବର୍ତ୍ତମାନ କମିଯାଇଛି, ଅର୍ଥାତ୍ ରାଜ୍ୟ ସରକାର ବା ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଏ ମେସେଜ ମଧ୍ୟ ସିଧାସଳଖ ଦେଉଛି କି ସରକାର ନିଜ ଅନ୍ଦାଜରେ, ନିଜ ଷ୍ଟାଇଲରେ କାର୍ଯ୍ୟ କରିବ।
ନିଶ୍ଚିତ ଭାବେ ଦେଖନ୍ତୁ, ସରକାର ଯେତେବେଳେ ବଦଳିଛି, ସରକାରଙ୍କ ଯେଉଁ ନୂଆ ଭିଜନ ରହିଛି, ସେମାନେ ଯେଉଁ ଭିଜନ ନେଇ କାମ କରୁଛନ୍ତି, ସେଥିପାଇଁ ତାଙ୍କର ଚଏସ୍ର ମଧ୍ୟ ଅଫିସର ଦରକାର। ଅର୍ଥାତ୍ ସେ ଭିଜନକୁ ଯିଏ କାର୍ଯ୍ୟକାରୀ କରିପାରିବ, ସେ ଭିଜନକୁ ଯିଏ ଗ୍ରାସରୁଟ୍ରେ ତ୍ୱରାନ୍ୱିତ ଭାବେ ମଧ୍ୟ ଆଗକୁ ନେଇପାରିବ, ସରକାରଙ୍କର ଲକ୍ଷ୍ୟ କ'ଣ ରହିଛି, ସରକାରଙ୍କ ମେସେଜ କ'ଣ ରହିଛି, ତା ଗ୍ରାଉଣ୍ଡକୁ ଦେଇପାରିବ। କାରଣ ଦେଖିବେ, ସରକାରଙ୍କର ମେସେଜକୁ ଯେତେବେଳେ କାର୍ଯ୍ୟକାରୀ କରିବା, ସରକାରଙ୍କ ଭିଜନକୁ କାର୍ଯ୍ୟକାରୀ କରିବାରେ ଅଫିସରମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ରହିଥାଏ। ଯେତେବେଳେ ଆପଣ ଦେଖନ୍ତୁ, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଛି, ତାକୁ 100 ଦିନ କାର୍ଯ୍ୟକାରୀ କରିବା ପାଇଁ 100 ଦିନ ଖସଡ଼ା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ସବୁ ସଚିବମାନଙ୍କ ସହିତ ବୈଠକ କରିଥିଲେ, ସେତେବେଳେ ମଧ୍ୟ କହିଥିଲେ କି ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ତାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ଦିଗରେ କାମ କରିବାକୁ, ସେ ଦିଗରେ ପଦକ୍ଷେପ ନେବାକୁ। ମୁଖ୍ୟ ଶାସନ ସଚିବ ମଧ୍ୟ ଯେତେବେଳେ ଦାୟିତ୍ୱ ନେଲେ, ସେ ସମୟରେ ମଧ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ କି ସରକାରଙ୍କର ଯେଉଁ ମ୍ୟାନିଫେଷ୍ଟୋରେ ଯେଉଁ ଗୋଟେ ପ୍ରତିଶ୍ରୁତି ଦିଆଯାଇଛି, ସଂକଳ୍ପ ପତ୍ର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରିବା ଦିଗରେ ଆବଶ୍ୟକୀୟ ପଦକ୍ଷେପ ନେବାକୁ। ଏ ସଂକ୍ରାନ୍ତରେ ଯେତେବେଳେ କ୍ୟାବିନେଟ୍ ଆପ୍ରୁଭାଲ ହୋଇସାରିଛି, କ୍ୟାବିନେଟ୍ ଅନୁମୋଦନ ଦେଇସାରିଛି ଅନେକ ଗୁଡ଼ିଏ ପ୍ରସ୍ତାବକୁ ଯେଉଁଗୁଡ଼ିକ ସଂକଳ୍ପ ପତ୍ର ରହିଥିଲା, ତାକୁ ବର୍ତ୍ତମାନ ତ୍ୱରାନ୍ୱିତ କରିବା, କାର୍ଯ୍ୟକାରୀ କରିବା ଏବଂ ସେ ଯୋଜନାକୁ ରୂପାୟନ ପ୍ରଣୟନ କରିବା ଏବଂ ଲୋକମାନେ ଏହା ସୁବିଧା ପାଇବା, ଏ ବର୍ତ୍ତମାନ ଅଫିସରଙ୍କର ଗୋଟେ ବଡ଼ ଦାୟିତ୍ୱ ରହୁଛି। ତେଣୁ ଏଭଳି ସ୍ଥିତିରେ ସେଇ ସରକାରଙ୍କ ଭିଜନକୁ ଯେଉଁ ଅଧିକାରୀମାନେ ଆଗକୁ ନେବେ, ଯେଉଁ ଅଧିକାରୀମାନେ ସରକାରଙ୍କର ଇମେଜକୁ ସୁଧାରିବେ, ସରକାରଙ୍କର ଇମେଜକୁ ଅଧିକ ଲୋକପ୍ରିୟ କରାଇବେ, ହୁଏତ ସେଭଳି ଅଧିକାରୀମାନଙ୍କୁ ବାଛିଛନ୍ତି ନୂଆ ସରକାର ବୋଲି କୁହାଯାଇପାରିବ। ଯେହେତୁ ପୂର୍ବ ସରକାରରେ ଯେଉଁ ଅଧିକାରୀମାନେ ଥିଲେ, ସେ ସରକାରଙ୍କ ଗୁଡବୁକ୍ରେ ଥିଲେ, ତାଙ୍କୁ ଭରସାକୁ ନେଇପାରୁନାହାନ୍ତି ନୂଆ ସରକାର, ଏକଥା ମଧ୍ୟ ସ୍ପଷ୍ଟ। ଯେହେତୁ ଗତକାଲି ଆପଣ ଦେଖିବେ ଯେଉଁ ଅଦଳ ବଦଳ ହେଲା, ସେଥିରୁ ଯେଉଁ ଅଧିକାରୀମାନଙ୍କୁ ବାଦ ଦିଆଯାଇଛି, ଅର୍ଥାତ୍ ତାଙ୍କୁ ଏକ ପ୍ରକାର ଗୋଟେ ସାଇଡ୍ ଲାଇନ୍ କରାହେଇଛି, ସେଥିରୁ ଗୋଟେ କଥା ସ୍ପଷ୍ଟ ଯେ ପୁରୁଣା ସରକାରଙ୍କ ସହିତ ଯେଉଁମାନେ ଅଧିକାରୀମାନେ ଥିଲେ, ପୁରୁଣା ସରକାରଙ୍କ ଆନୁଗତ୍ୟ ବା ଗୁଡବୁକ୍ରେ ଥିଲେ, ସେମାନଙ୍କୁ ସାଇଡ୍ କରାହେଇଛି ଏବଂ ସେ ସମୟରେ ଅନେକ ଅଧିକାରୀ ଯେଉଁମାନେ କି ଗୁରୁତ୍ୱହୀନ, ଅର୍ଥାତ୍ ଯେଉଁ ବିଭାଗରେ ବିଶେଷ କରି ଅଧିକ ଗୁରୁତ୍ୱ ନଥିଲା ସେଭଳି ସ୍ଥାନରେ ଥିଲେ, କିନ୍ତୁ ସେମାନେ ଏଫିସିଏଣ୍ଟ ଅଧିକାରୀ, ସେମାନେ ମଧ୍ୟ ଭଲ ଅଧିକାରୀ ଭାବେ ଜଣାଶୁଣା, ହୁଏତ ସେମାନଙ୍କୁ ଗୋଟେ ଲୋକଲୋଚନ କରାହେଇଛି, ସେମାନଙ୍କୁ ସାମ୍ନା କରାହେଇଛି ବୋଲି ମଧ୍ୟ କୁହାଯାଇପାରିବ। ଆଗାମୀ ସମୟରେ ହୁଏତ ଏହି ଅଧିକାରୀମାନେ କିଭଳି ସରକାର ଯେଉଁ ଭିଜନ ବା ସରକାର ଯେଉଁ ଆଶା ନେଇ ସେମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେମାନେ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି, ସରକାରଙ୍କ ଭିଜନକୁ କେତେ ଦୂର ଆଗକୁ ବଢ଼ାଉଛନ୍ତି, ତା ତ ପରବର୍ତ୍ତୀ ଉପରେ ନିର୍ଭର କରିବ। କିନ୍ତୁ ୟାର ଭିତରେ ବିଭୁ ଆହୁରି ମଧ୍ୟ ଗୋଟେ କଥା କୁହାଯାଉଛି ଯେ କେବଳ ଏଇ ଯେଉଁ ଅଦଳ ବଦଳ ହୋଇଛି, 9 ଅଧିକାରୀଙ୍କୁ ଅଦଳ ବଦଳ କରାହେଇଛି, କିନ୍ତୁ ୟାର ଭିତରେ ଆହୁରି ଅନେକ ବିଭାଗର ମଧ୍ୟ ଅଧିକାରୀମାନେ ବଦଳିବେ। ଯେଉଁମାନଙ୍କ ହାତରେ ଏକାଧିକ ବିଭାଗ ରହିଛି, ଯେଉଁ ଅଧିକାରୀମାନଙ୍କ ହାତରେ, ଯେଉଁ ଅଫିସରଙ୍କ ହାତରେ ଏକାଧିକ ବିଭାଗ ରହିଛି, ସେମାନଙ୍କର ମଧ୍ୟ ଦାୟିତ୍ୱ ମଧ୍ୟ ପରିବର୍ତ୍ତନ ହେବ। କିଛି ବିଭାଗ ମଧ୍ୟ ହାତରୁ ମଧ୍ୟ କାଢ଼ି ନିଆଯାଇପାରେ। ଯେଉଁ ବିଭାଗର ଅଧିକାରୀମାନେ ଦୀର୍ଘ ଦିନ ଧରି ଗୋଟିଏ ବିଭାଗରେ ରହିଛନ୍ତି, ଯେଉଁ ଅଧିକାରୀମାନେ, ସେମାନଙ୍କୁ ମଧ୍ୟ ଅଲଗା ବିଭାଗକୁ ମଧ୍ୟ ବଦଳି କରାଯାଇପାରେ। ଜିଲ୍ଲା ସ୍ତରରେ ମଧ୍ୟ ଆପଣ ଦେଖନ୍ତୁ, ଜିଲ୍ଲାପାଳ ମଧ୍ୟ ଆଗାମୀ ସମୟରେ ମଧ୍ୟ ବଦଳିବେ ଏବଂ ପରବର୍ତ୍ତୀ
ବିଲକୁଲ, କେବଳ ଯେ ସରକାର ପରିବର୍ତ୍ତନ ହୋଇଛି ସେ କଥା ନୁହେଁ, ପ୍ରଶାସନିକ ସ୍ତରରେ ମଧ୍ୟ ଅନେକ ପରିବର୍ତ୍ତନ ହେଉଛି ଏବଂ ଆଗାମୀ ସମୟରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇପାରେ, ଏ କଥା ଏ ଜାଗାରୁ ଦେଖାଯାଉଛି। ଏବଂ ଯେତେବେଳେ ସରକାର ଜନାଦେଶ ବଳରେ ଶାସନକୁ ଆସିଛନ୍ତି, ଲୋକଙ୍କ ପାଖରେ ସରକାର ହିଁ ଉତ୍ତରଦାୟୀ। ତେଣୁ ସରକାର ନିଶ୍ଚୟ ନିଜ ଇଚ୍ଛା ମୁତାବକ ବା ନିଜ ମନପସନ୍ଦ ମୁତାବକ କାର୍ଯ୍ୟ କରିବେ, ଯାହା ଉପରେ ଆସ୍ଥା ବିଶ୍ୱାସ କରିବେ ସେଭଳି ଅଧିକାରୀଙ୍କୁ ଦାୟିତ୍ୱ ଦେବେ ଏବଂ ତାଙ୍କରି ମାଧ୍ୟମରେ ରାଜ୍ୟର ଶାସନ ବା ରାଜ୍ୟର ବିକାଶର ଦିଗକୁ ଆଗକୁ ବଢ଼ାଇବେ। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।